ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେକେପୁର ସ୍ଥିତ ଚାନ୍ଦିଲି ଥାନା ଅନ୍ତର୍ଗତ ପୋଲିସ ରିଜର୍ଭ ପଡ଼ିଆରେ 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର ଏବଂ ପ୍ରମୁଖ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ କାର୍ଯ୍ୟରତ ଗୃହରକ୍ଷୀମାନଙ୍କ ମଧ୍ୟରୁ ବିଭିନ୍ନ ଥାନାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଗୃହରକ୍ଷୀ କର୍ମଚାରୀ ସୁଧାଂଶୁ ପରିଛା, ଘାସିରାମ ମଣ୍ଡଳ, ଅଶୋକ ପାଢ଼ୀଙ୍କୁ ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଠାରୁ ଟ୍ରଫି ସହ କିଛି ଅର୍ଥରାଶି ପୁରସ୍କାର ଗ୍ରହଣ କରିଥିଲେ।
ଆମର ରାୟଗଡ଼ା ପିଏସ୍ରେ ମୁଁ କାମ କରୁଛି। ଆମର 71ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ।
ଆଜି କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମେ ପ୍ୟାରେଡ଼ 5 ଶର୍ମା, ଆମର ଆଇପିଏସ୍ ଶର୍ମାଙ୍କ ଦ୍ୱାରା ପରିଚାଳିତ ହେଉଛି। ଆମର ପ୍ଲାଟୁନ୍ କମାଣ୍ଡର, କମ୍ପାନୀ କମାଣ୍ଡର ଦ୍ୱାରା ପ୍ୟାରେଡ଼ ପ୍ରସ୍ତୁତ ଚାଲିଛି।
ଆଜି ମୁଁ ଟ୍ରାଫିକରେ ଭଲ କାର୍ଯ୍ୟ କରୁଥିବା ହେତୁ, ସୁଚାରୁ ରୂପେ ତୁଲାଇବାରୁ ମୋତେ ଆଜି ସମ୍ମାନିତ କରୁଛନ୍ତି, ଉତ୍ସାହିତ କରିଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆପଣ ଆଜିର କାର୍ଯ୍ୟ?
ବହୁତ ଖୁସି ଅଛି ସାର୍, ଆଉ ଭଲରେ ମଧ୍ୟ କାର୍ଯ୍ୟ ଆହୁରି କରିବା ପାଇଁ ଚେଷ୍ଟା କରିବି ଆଉ ବହୁତ ଖୁସି।
ଗୃହରକ୍ଷୀ ବାହିନୀ, ହୋମଗାର୍ଡ ଆଉ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ଆନୁଆଲ୍ ପରେଡ୍ ଡେ ଥିଲା। ଆମେ ପରେଡ଼ରେ ପାର୍ଟିସିପେଟ୍ କରିକି ଭାରି ଗର୍ବ ଆଉ ଉଲ୍ଲାସ ମେହସୁସ କରୁଛୁ ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ତାଙ୍କର ଭଲ କାର୍ଯ୍ୟ ପାଇଁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନାରେ ମୁଁ କାର୍ଯ୍ୟରତ। ଆଜିର ଏ 61ତମ ଆମର ଦିବସରେ, ଗୃହରକ୍ଷୀ ଦିବସରେ ମୁଁ ଚନ୍ଦ୍ରପୁର ନକ୍ସଲ ପ୍ରବଣ ଏରିଆରେ ଭଲ ସୁଚାରୁ ରୂପେ କାର୍ଯ୍ୟ କରିବା ଦ୍ୱାରା ମୋତେ ଇଏ କରାହେଇଛି ଆଉ ପୁରସ୍କୃତ କରାହେଇଛି, ଯାହାଫଳରେ ମୁଁ ବହୁତ ଖୁସି ଅଛି।
ଆଉ ଆପଣ ଆଗାମୀ ଦିନରେ ଆଉ ଭଲ କାମ କରିବେ ବୋଲି ଭାବୁଛନ୍ତି?
ହଁ, ମୁଁ ଆଉ ବହୁତ ଭଲ କାମ କରିବି ବୋଲି ମୁଁ।
କୋଲନାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।